ଜୟ ହିନ୍ଦ ଫ୍ରେଣ୍ଡସ୍। ତେଜସ ମାକ ୧ଏ ଏବଂ ତେଜସ ମାକ ୨ରେ ବ୍ୟବହାର ହେବାକୁ ଥିବା F404 ଏବଂ F414 ଇଞ୍ଜିନକୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି ଏବଂ ଏହି ନ୍ୟୁଜ୍ର ବିହାଇଣ୍ଡରେ ଯେଉଁ ନ୍ୟୁଜ୍ ଲୁଚି ରହିଛି, ସେ ବିଷୟରେ ଆଜିର ଭିଡିଓରେ ଡିସ୍କସ୍ କରିବା। ଏହି ଭିଡିଓ ଦେଖିବା ପରେ ଆପଣ ଜାଣିପାରିବେ ତେଜସ ଫାଇଟର ଜେଟ୍କୁ ନେଇ ଆମ ଭାରତ କ'ଣ ସବୁ ପ୍ରିପାରେସନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତକୁ ଆମେରିକା ଦ୍ୱାରା ଜେନେରାଲ ଇଲେକ୍ଟ୍ରିକର F404 engine ପ୍ରତିବର୍ଷ କେବଳ 20ଟି ସଂଖ୍ୟାରେ ଡେଲିଭର କରିବ। କିନ୍ତୁ ଆମ ଭାରତରେ ତେଜସର ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ବୃଦ୍ଧି କରିବା ପାଇଁ ପ୍ଲାନିଂ କରାଯାଇଛି। HAL ପ୍ରଥମେ ପ୍ରତିବର୍ଷ 24ଟି ତେଜସ ମାକ ୧ଏ ଏବଂ ପରେ 30ଟି ତେଜସ ଫାଇଟର ଜେଟ୍ ନିର୍ମାଣ କରିବ। ତେବେ ଏଠାରେ ଇଞ୍ଜିନକୁ ନେଇ ସାମଞ୍ଜସ୍ୟ ରହୁନାହିଁ। ଆମେରିକା ପ୍ରତିବର୍ଷ 20ଟି ଇଞ୍ଜିନ ଡେଲିଭର କରିବାକୁ କଥା ଦେଇଥିବା ବେଳେ ଆମ ଭାରତ 30ଟି ତେଜସ ମାକ ୧ଏ ର ପ୍ରଡକ୍ସନ କରିବାକୁ ଆଶା ବାନ୍ଧିଛି। ଅର୍ଥାତ୍ ଏଠାରେ ତାଳମେଳର ପ୍ରୋବ୍ଲେମ ଦେଖାଦେଇପାରେ। ଏହାର ସିଧା ପ୍ରଭାବ ପଡ଼ିବ ଏଡିସନାଲ 97ଟି ତେଜସ ମାକ ୨ ଫାଇଟର ଜେଟ୍ ଉପରେ, ଯାହାକି ଭାରତୀୟ ବାୟୁସେନା 83ଟି ତେଜସ ମାକ ୧ଏ ର ଡେଲିଭରି ସରିବା ପରେ 97ଟି ଫାଇଟର ଜେଟ୍ର ଅର୍ଡର ପ୍ଲେସ୍ କରିବ। ଏହାକୁ ନେଇ HAL ଦ୍ୱାରା ଜେନେରାଲ ଇଲେକ୍ଟ୍ରିକ ସହିତ ବାର୍ତ୍ତାଳାପ କରାଯାଉଛି ଏବଂ 120ଟି ଇଞ୍ଜିନ ପାଇଁ ଜେନେରାଲ ଇଲେକ୍ଟ୍ରିକ ସହିତ ବାର୍ତ୍ତାଳାପ ଆରମ୍ଭ କରାଯାଇଛି। HAL ଦ୍ୱାରା କୁହାଯିବ, ପ୍ରତିବର୍ଷ ଆମେ 30ଟି ବିମାନ ପ୍ରଡକ୍ସନ କରିବୁ ଏବଂ ନିର୍ଦ୍ଧାରିତ ଟାଇମଲାଇନରେ ଡେଲିଭର କରିବୁ। ତେଣୁ ଯେକୌଣସି ପ୍ରକାରେ ମଧ୍ୟ ଏହି ସମୟ ସୀମାରେ 120ଟି ଇଞ୍ଜିନର ଡେଲିଭର କରନ୍ତୁ, ଯାହାକି 97ଟି ତେଜସ ମାକ ୨ ଫାଇଟର ଜେଟ୍ ପାଇଁ ପର୍ଯ୍ୟାପ୍ତ ହେବ। ଏଠାରେ ଇଞ୍ଜିନକୁ ନେଇ ସମାଧାନ କରିବା ପାଇଁ ଲଗାତାର ଚେଷ୍ଟା କରାଯାଉଛି। ତେବେ ଆମ ଭାରତ ଆଉ ଏକ ସମସ୍ୟାର ସମ୍ମୁଖୀନ ହୋଇପାରେ। 83ଟି ତେଜସ ମାକ ୧ଏ ର ଡେଲିଭରି ପରେ 97ଟି ତେଜସ ଫାଇଟର ଜେଟ୍ ତିଆରି ହେବ, ତାହା ବି ଟାଇମଲାଇନର ସହିତ, ଯାହାକି ତେଜସ ମାକ ୨ ନିଜର ପ୍ରଡକ୍ସନରେ ଏଣ୍ଟର କରିବ। ସେଥିପାଇଁ ଆମ ଭାରତର ପ୍ରିପାରେସନ କିପରି କରାଯାଇଛି? ଅର୍ଥାତ୍ ବର୍ତ୍ତମାନର ପ୍ରିପାରେସନରେ କଦାପି ସମ୍ଭବ ନୁହେଁ। ତେଣୁ HAL ଦ୍ୱାରା ପବ୍ଲିକ ପାର୍ଟନରସିପକୁ ଆହୁରି ଅଧିକ ସାମିଲ କରାଯାଉଛି। କୁହାଯାଉଛି, ଅନେକ ପ୍ରାଇଭେଟ କମ୍ପାନୀକୁ HAL ଦ୍ୱାରା କଣ୍ଟ୍ରାକ୍ଟ ଦିଆଯାଇଛି। ରିପୋର୍ଟ ମୁତାବକ ତେଜସର ଅଲଗା ଅଲଗା ଛୋଟ ବଡ଼ କମ୍ପୋନେଣ୍ଟକୁ ଏହି ପ୍ରାଇଭେଟ କମ୍ପାନୀ ମାନେ ତିଆରି କରିବେ। ସେଥିପାଇଁ $8.5 billion ଖର୍ଚ୍ଚ ହେବ, ଯାହାକି ଆମ ଭାରତୀୟ ମୁଦ୍ରାରେ 70,000 କୋଟି ହେବ। ଅର୍ଥାତ୍ HAL $8.5 billion ମୂଲ୍ୟରେ ତେଜସ ମାକ ୧ଏ ରେ ଲାଗିବାକୁ ଥିବା ଅଲଗା ଅଲଗା କମ୍ପୋନେଣ୍ଟକୁ ତିଆରି କରିବା ପାଇଁ HAL ଆମ ଭାରତର ପ୍ରାଇଭେଟ କମ୍ପାନୀକୁ କଣ୍ଟ୍ରାକ୍ଟ ଦେବ। ଏଥିରେ କିଛି କମ୍ପାନୀର ନାମ ମଧ୍ୟ ସାମ୍ନାକୁ ଆସିଯାଇଛି, ଯାହାକି ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହି କମ୍ପାନୀ ଗୁଡ଼ିକର ନାମ ହେଲା National Aerospace Laboratory, Dynamic Technology, Vem Technology, Larsen and Toubro ବା L&T ଏବଂ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ ଭଳି କମ୍ପାନୀକୁ ବର୍ତ୍ତମାନ ବଡ଼ ସ୍କେଲରେ କଣ୍ଟ୍ରାକ୍ଟ ଦିଆଯିବ, ଯାହାକି ତେଜସ ମାକ ୧ଏ କୁ ନିର୍ମାଣ କରିବା ପାଇଁ ସହଯୋଗ ପ୍ରଦାନ କରିବେ। ଏଥିରେ ମୁଖ୍ୟତଃ ଦୁଇଟି ଫାଇଦା ହେବ। ଏକରେ ତ HAL ର ବର୍ଡନ କମ ହେବ। ଦ୍ୱିତୀୟରେ ଯେତେ ବି ସପ୍ଲାଇ ଲାଇନ ରହିଛି, ତାହା ସୁଚାରୁ ରୂପେ ଚାଲିବ, କାରଣ କାର୍ଯ୍ୟର ବର୍ଗୀକରଣ ହୋଇସାରିଥିବ। ଏହାଛଡ଼ା ଖୁବ୍ ଶୀଘ୍ର ବିମାନ ନିର୍ମାଣରେ ସହାୟତା ମିଳିବ। ଫଳରେ 83ଟି ତେଜସ ଫାଇଟର ଜେଟ୍ର ଡେଲିଭରି ଖୁବ୍ ଶୀଘ୍ର ହୋଇପାରିବ। ଏହାପରେ ଯେଉଁ ଏଡିସନାଲ 97ଟି ତେଜସ ଫାଇଟର ଜେଟ୍ର ଅର୍ଡର ପ୍ଲେସ୍ କରାଯିବ, ତାହା ବି ଖୁବ୍ ଶୀଘ୍ର ଡେଲିଭରି ହୋଇପାରିବ ଏବଂ 2028ରୁ ତେଜସ ମାକ ୨ର ପ୍ରଡକ୍ସନ ଆରମ୍ଭ ହେବାର ସମ୍ଭାବନା ରହିଛି। 2030 ସୁଦ୍ଧା ତେଜସ ମାକ ୧ଏ ର 83ଟି ବିମାନ ଅଲରେଡି ଡେଲିଭର ହୋଇସାରିଥିବ। ଏହା ମଧ୍ୟରେ ଯଦି ତେଜସ ଫାଇଟର ଜେଟ୍ର ଏକ୍ସପୋର୍ଟ ଅର୍ଡର ମିଳିଯାଏ, ତେବେ ଆମ ଭାରତର ବଲ୍ଲେ ବଲ୍ଲେ ହୋଇଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, HAL ର ପ୍ରିପାରେସନରେ ଆପଣଙ୍କ ମତାମତ କ'ଣ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.